ରାବଣକୁ ଦିଆଯାଏ ମଦ। ପ୍ରତିବର୍ଷ ଦଶହରାରେ ମଦ ଦିଆ ନଗଲେ ଗଳି ପଡ଼ନ୍ତି ରାବଣ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ। ଏଠାରେ ରାବଣକୁ ଦିଆଯାଇଥାଏ ମଦ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଦଶହରାରେ ରାବଣ ପୋଡ଼ି ହୋଇଥାଏ। ତେବେ ପ୍ରତିବର୍ଷ ବିଜୟା ଦଶମୀ ଅବସରରେ ମେରୁଟ ଭେନ୍ସାଲି ମଇଦାନରେ ଏକ ଅଦ୍ଭୁତ କାର୍ଯ୍ୟ ହୁଏ। ଏମିତିକି ଏଠାରେ ରାବଣ ଜାଳିବା ପାଇଁ ପ୍ରସ୍ତୁତି ଚାଲିବା ସମୟରେ ଏଠାରେ ରାବଣକୁ ମଦ ଦିଆଯାଇଥାଏ। କୁହାଯାଏ, ଯଦି ଏଠାରେ ମଦ ଦିଆଯାଏ ନାହିଁ ତେବେ ରାବଣର ପ୍ରଭାବ ପଡ଼େ। କମିଟିର ଅଧ୍ୟକ୍ଷ ପବନ ଗର୍ଗ ନିଜେ ଏହି ଦାବି କରିଛନ୍ତି ଯେ ମଦ ଦିଆ ନଗଲେ ରାବଣ ପୋଡ଼ି ହେବା ପୂର୍ବରୁ ଏହା ଗଳି ପଡ଼େ। ସେ କହିଛନ୍ତି ଯେ ରାବଣ ହେଉଛି ଶୈତାନ ଶକ୍ତିର ପ୍ରତୀକ, ତେଣୁ ମଦ୍ୟପାନ କରିବାର ଏହି ରୀତିନୀତି ପାଳନ କରାଯିବା ଆବଶ୍ୟକ। 1959 ପରଠାରୁ ରାମଲୀଳା ଆୟୋଜିତ ହୋଇଆସୁଛି ଏବଂ ଦଶହରା ଉପରେ ମଧ୍ୟ ଏକ ମହୋତ୍ସବ ଅନୁଷ୍ଠିତ ହୁଏ। ପରମ୍ପରା ଅନୁଯାୟୀ ବିଜୟା ଦଶମୀ ଦିନ ରାବଣ ପୋଡ଼ି କରାଯାଏ। ସେବେଠାରୁ ଏହି ପରମ୍ପରା ଚାଲି ଆସୁଛି। କମିଟି ଦ୍ୱାରା ମଦ୍ୟପାନ ନକରି ରାବଣର ମୂର୍ତ୍ତି ନିର୍ମାଣ କରିବାକୁ ଚେଷ୍ଟା କରାଯାଇଥିଲା, ଆଉ ପ୍ରତ୍ୟେକ ଥର ଏହା ଭାଙ୍ଗିଗଲା ବୋଲି ସଂଗଠନ ଦାବି କରିଛି। ମଦ ଦେବା ପରେ ଯାଇ ହିଁ ପ୍ରତିବର୍ଷ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଠିକ୍ ଭାବେ ହୋଇପାରେ। ଆଉ ଦର୍ଶକ ବନ୍ଧୁ, ଏଠାରେ 130 ଫୁଟର ରାବଣ ତିଆରି କରାଯାଏ। ଅନେକ ସ୍ଥାନରୁ ଲୋକ ଏହି ରାବଣ ପୋଡ଼ି ଦେଖିବାକୁ ଆସନ୍ତି। ଲୋକଙ୍କ ଖୁବ୍ ଭିଡ଼ ଏଠାରେ ଦେଖିବାକୁ ମିଳେ। ଏମିତିକି ଭିଡ଼ ଆୟତ୍ତ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଥାଏ। Bureau report, Odisha Bhaskar.